ଯୁଗରେ ଏମିତି ବି ମା ମାନେ ହେଇପାରନ୍ତି, ମୋ କାନରେ କେବେ ମୁଁ ଶୁଣିନି କି ମୋ ଆଖିରେ କେବେ ଦେଖିନି। ତମମାନେ ବି ଶୁଣିଲେ ବହୁତ କଷ୍ଟ ପାଇବ। ଏଇ ଯୋଉ ଉପରେ ଦେଖୁଛ, ଯୋଉ ମା ଆଉ ତାଙ୍କର ତିନିଟି ଛୁଆ, ଏଇ ସ୍ତ୍ରୀ ଜଣକ ନିଜ ସ୍ୱାମୀକି ଛାଡ଼ିକି ଆଉ ଜଣକ ଭଲ ପାଇବାରେ ପାଗଳ ହେଇକି, ତାକୁ ଭଲ ପାଇକି ନିଜ ଛୁଆ ତିନି ଜଣଙ୍କୁ ଦହିରେ ବିଷ ଦେଇକି ମାରି ଦେଇଛନ୍ତି। ତ ଏମିତି ଗୋଟେ ଏକ ଘଟଣା, ଯୋଉଟା କି ତମମାନେ ଶୁଣିଲେ ବି ତମମାନଙ୍କୁ ବହୁତ କଷ୍ଟ ହବ। ମା ଯିଏକି ଦୁନିଆର ସବୁଠୁ ବଡ଼, ଯାହାକୁ ମା ବୋଲି ଡାକାଯାଏ, ଆଉ ମା ନଥିଲେ ଛୁଆମାନେ ବଞ୍ଚି ପାରନ୍ତିନି। କୌଣସି ଛୁଆ ବି ନିଜ ମାକୁ ଛାଡ଼ିକି ରହିପାରେନି। ଇଏ ଏକ ଏମିତି ମା, ଯିଏକି ରାକ୍ଷାସୁଣୀ ଠାରୁ ବି ହୀନ, ଯିଏକି ନିଜର ପ୍ରେମ ପାଇଁ, ନିଜର ସୁଖ ପାଇଁ ନିଜର ଏତେ ସୁନ୍ଦର ତିନୋଟି ପୁଅକୁ ବିଷ ଦେଇକି ମାରିଦେଇଛି। ତ ଦୁନିଆରେ ଏମିତି କିଛି କାମ କରନ୍ତୁନି, ଯୋଉଟା କି ମାନେ ତମମାନେ ମାକୁ ବି ବଦନାମ କରିଦଉଛ। ତମମାନେ ନିଜର ସୁଖ ପାଇଁ ମା ଭଳିଆ ଗୋଟେ ଏତେ ବଡ଼ ଜିନିଷ ଆଉ ଏତେ ବଡ଼ ଶବ୍ଦ, ତାକୁ ବି ବଦନାମ କରିଦେଲ। ତ ଏଇଟା ହଉଛି କଳିଯୁଗ, ଏଠି କଣ ନାହିଁ କଣ ଦେଖିବାକୁ ମିଳୁଛି। ତ ସବୁ ମା ଏମିତି ନୁହଁ, କିଛିଟା ମା ଏମିତି ଥାନ୍ତି, ମାନେ କି ନିଜର ଖୁସି ପାଇଁ ଆଉ କାହାକୁ ଭଲ ପାଇକି ନିଜ ଛୁଆକୁ ବି ମାରି।